ରେଢ଼ାଖୋଲ ଅଞ୍ଚଳରେ ଫେର୍ ଗୋଟେ ଆକ୍ସିଡେଣ୍ଟ ହେଇଛେ। ଆପଣମାନେ ଦେଖୁନ୍, ଏଇଟା NH 55, ଯେନ୍ଟା କି ମାନେ ରେଢ଼ାଖୋଲ ଟାଉନ୍ ଏଗ୍ରିକଲଚର ଅଫିସ ସାମ୍ନାରେ କି ହେଇଛେ। ଗାଡ଼ି ପୁରା ଜାମ୍, 108 ଗାଡ଼ି ବି ଇନେ ଯିବା ଲାଗି ରାସ୍ତା ନାଇନ। ଦୁଇଟା ଟ୍ରକ୍ କେ ମୁହାଁମୁହିଁ ହେଇଛନ୍ ପୁରା। ବର୍ତ୍ତମାନ ରାସ୍ତା ପୁରା ଜାମ୍, ରୋଡ ମଝିରେ କି ଆକ୍ସିଡେଣ୍ଟ ହେଇଛେ। ରେଢ଼ାଖୋଲରେ ବାରମ୍ବାର ଆକ୍ସିଡେଣ୍ଟ ହଉଛେ, ଯେନ୍ଟା କି ମାନେ ରେଢ଼ାଖୋଲବାସୀ ବାଇପାସ୍ ଦାବି କରୁଛନ୍। ବାଇପାସଟେ ବି ହେବା ଜରୁରୀ ନିହାତି। ତ ଆପଣମାନେ ଦେଖୁନ୍, 108 ଗାଡ଼ି ବି ଜାଗାଟେ ପୁରା ଜାମ୍ ହେଇଛେ ପୁରା। ଦେଖୁନ୍, ସେପଟେ ଟ୍ରକ୍ ବି ପୁରା କି କେନ୍ ହିସାବରେ ସାମ୍ନାରେ ପୁରା ମାଡ଼ ହେଇଛେ। ଏଇଟା ଆପଣ ଦେଖୁଥିବେ, ଏଇଟା ରେଢ଼ାଖୋଲ ପଟୁ ଆସୁଛେ ଟ୍ରକ୍, ଆଉ ଏପଟଟା ହଉଛି ସମ୍ବଲପୁର ପଟୁ। ତ ରାସ୍ତା ପୁରା ଜାମ୍ ହେ, ଦେଖୁନ୍, ପୁରା ରାସ୍ତା ଜାମ୍ ହେ। ତ ରେଢ଼ାଖୋଲରେ ବାରମ୍ବାର ବାଇପାସ୍ ଦାବି ହଉଛେ, ଯେନ୍ଟା କି ମାନେ ବାଇପାସ୍ ହେବାର ଜରୁରୀ ହେ। ଟାଉନ୍ ମଝିରେ କି ଆକ୍ସିଡେଣ୍ଟ ବାରମ୍ବାର। ନିହାତି ରିସେଣ୍ଟ ରେଢ଼ାଖୋଲ ଅଞ୍ଚଳରେ ଚାରିଟା ଆକ୍ସିଡେଣ୍ଟ ହେଲାନ। ଆପଣମାନେ ଦେଖିପାରୁଛନ୍, ବସ୍ ବି ଏପଟେ ପୁରା ଜାମ୍ ଅଛି, 108 ସାଇଡ୍ ସାଇଡ୍ରେ ପୁରା ଯାଉଛି, ଲଟି ସାଇଡ୍ରେ ଯାଉଛି ପୁରା। ଦେଖୁନ୍। ଲୋକଙ୍କର ଭିଡ଼ ଲାଗି ରହିছে, ଦେଖୁନ୍। ରେଢ଼ାଖୋଲରେ ବାରମ୍ବାର ଆକ୍ସିଡେଣ୍ଟ ହେଇ ଚାଲିଛେ, ବାରମ୍ବାର। ଏଟା ଏଗ୍ରିକଲଚର ଅଫିସ ସାମ୍ନାରେ କି ଦେଖୁନ୍। ଏଟା କିଛି ଡ୍ରାଇଭର ଭାଇମାନେ ଗାଡ଼ି ମାନଙ୍କୁ ସାଇଡ୍ କରି କରି ରାସ୍ତା ସାଇଡ୍ କରୁଛନ୍, ଯେନ୍ଟା କି ଗାଡ଼ି ସୁବିଧାରେ ଯାଇପାରବା। ଏପଟେ ଦେଖୁନ୍, ପୁରା ରାସ୍ତା ପୁରା ଜାମ୍। ଏଟା ରାସ୍ତା ମଝିରେ କି ସେ ଗାଡ଼ି ଅଛେ। ସମ୍ବଲପୁର ପଟୁ ଯେନ୍ ଗାଡ଼ି ଆସୁଥିଲା, ତାର ଠିକ୍ ରାସ୍ତାରେ ସେ ଆସୁଥିଲା। ଆଉ ଆମର ରେଢ଼ାଖୋଲ ଟାଉନରୁ ସମ୍ବଲପୁର ପଟୁ ଯେନ୍ ଗାଡ଼ି ଯାଉଥିଲା, ଯେନ୍ଟା କି ସେ ରଙ୍ଗ ରୋଡ଼ରେ ଯାଉଥିଲା, ରାଇଟ୍ ସାଇଡ଼୍ରେ ଯାଉଥିଲା, ଆଉ ଯାଇକି ତାର ସାମ୍ନାରେ ପିଟି ହେଇଛେ। ଦେଖୁନ୍, ଗାଡ଼ି ବି ସେପଟ ପୁରା ସାଇଡ଼୍ରେ ଆସୁଛେ ପୁରା। ରେଢ଼ାଖୋଲ ଟାଉନରେ ସବୁବେଳେ ବାରମ୍ବାର ଆକ୍ସିଡେଣ୍ଟ ହେଇ ଚାଲିଛେ। ଏଇଟା ଦୁଇଟା ଗାଡ଼ି ଆସୁଥିଲା କି ବୋଲେ ସେ ଗାଡ଼ିକେ ଏଇ ଗାଡ଼ି କୁଟିଦେଲା। ରିସେଣ୍ଟ ପୁରା ଇହା ସାଙ୍ଗେ ସାଙ୍ଗେ।
କିଛି କେହି ନାହିଁ ଏଇଟା।
ଏଇ ଡ୍ରାଇଭର ଦୌଡ଼ି ଦୌଡ଼ି ପଳେଇଲା।